ଚାହିଁବାକୁ ଇଚ୍ଛା ହଉନି। ଭୂତୁଣୀ କଣ ଯେ? ଆରେ, ଏମାନଙ୍କ ମୁହଁଟା ତ ଘୁଅ ଭଳିଆ ଦେଖାଯାଉଛି।
ଇଏ ବୋଧେ ଭୀମା ଅଜାର ଘର ଆଉ। ଆରେ ଡାଙ୍ଗ, ଆରେ ଚାଲେ ଚାଲେ, ପଳେଇବା ଚାଲେ ରେ, ଭୁଲରେ ପଳେଇ ଆସିଛେ ରେ, ହେ ଭଗବାନ।
ଆପଣ ଆସିଛନ୍ତି, ପୂଜାକୁ ଆଣିକି ଆସିଲେନି ଭଲ ହେଇଥାନ୍ତେ, ଆଉ ଆମେ ଟିକେ ବସିକି ଗପିଥାନ୍ତୁ।
ଆରେ ହେ, ଏ ଟୋକା କଣ ବାପାକୁ ମଉସା ଭଳି ଡାକିଲାଣି? ଚଣ୍ଡାଳ, ବାପାକୁ ଚିହ୍ନି ପାରୁନୁ? ହାଁ? ହାଁ?
ହ୍ୟାଲୋ, ଆରେ ନଟିଆ, କାଲି ସଂକ୍ରାନ୍ତି ଅଛି, ଚାଲୁନୁ ମହାଦେବକୁ ଦର୍ଶନ କରି ଆସିବା, ବଢିଆ ହବ।
ହଉ ଠିକ ଅଛି, ଆଉ ତୁ ନେଉଳକୁ କଲ୍ କରେ, ମୁଁ ଗେଣ୍ଡୁକୁ କଲ୍ କରୁଛି।
ଆଲା ଲତିଆ, କଲେ ଆଲେ କଲ ହେଲା ବା, ଏତେ ଲାତିଲେ କଲ ମନେ ପଡ଼ିଗଲା।
ଆରେ ଶୁଣ ଆଗ, କାଲି ସକାଳ 6:30ରେ ସମସ୍ତେ ରେଡି ହେଇକି ଥିବ, କପିଳେଶ୍ୱର ମହାଦେବଙ୍କ ପାଖକୁ ଦର୍ଶନ କରିବାକୁ ଯିବା, ହେଲା?
ଆଉ ଠିକ ଅଛି।
ଆରେ ନେଉଳ, ତମ ଘରୁ କ୍ଷୀର ଟିଫିନରେ ଆଣିକି ଆସିବୁ, ହେଲା?
ହଉ ହେଲା ଆଉ, ଇଏ ଗୋଟେ କଥା ନା କଣ ବା?
ଆଲେ ଆମ ଗଲେ କଦଳୀ ଅଛି, ମୁଁ ନେଇକି ଯିବି ଆଉ।
ହଉ ହଉ, ରେଡି।
ହଉ।
ରେଡି।
Ready ready.
ଭାଇନା, ଆମର ଟିକେ କୁସୁମା କରିଦେବେ।
ହଉ ପିଲାମାନେ, ଦିଅ। ହେଇଠି ପିଲେ, ଦକ୍ଷିଣା ଦିଅ 25 ଟଙ୍କା।
ଆରେ ନେଉଳ, ଦକ୍ଷିଣାଟା ଦଉନୁ।
ଭଲ କହୁଛ ଆଉ, ଆମ ଘରୁ କଦଳୀ ଆସିବ, ଟିଫିନ ଆସିବ, ପୁଣି ଦକ୍ଷିଣା ବି ଆମ ଘରୁ ଯିବ, ଆଇଛ ଆଉ।
ହଉ ହଉ, ରୁହ, ମୁଁ ଦେଇ ଦଉଛି।
ଭାଇନା, ଆମେ ଦୀପ ବସେଇକି ଆସୁଛୁ, ଆପଣ କୁସୁମା କରୁଥାନ୍ତୁ ଆଉ।
ଭାଇନା, ଆମ ଟିଫିନ ଟା?
ଓ, ତମ ଟିଫିନ ସେଇଠି ପାର୍ବତୀ ମାଙ୍କ ପାଖରେ ଅଛି, ଯାଅ ନେଇ ଆସିବ।
ଡାଙ୍ଗ, ତମ ଟିଫିନ ତୁ ତିନି ପାଲିବୁ ଦି, ଆଉ ଦା ଆନିକି ଆସିବୁ।
ଏଠି ତ ଦିଟା ଟିଫିନ ଅଛି। ଆମର କୋଉଟା? ହଁ ହଁ, ଏଇଟା ବୋଧେ ଆଉ। ଏ ନଟିଆ ଭାଇ, ନେ, ମୁଁ ଟିଫିନ ନେଇ ଆସିଛି।
ଆରେ ଢାଙ୍ଗ ଆସିଲା ରେ, ଚାଲୁନ, କାହିଁ ଆଉ ଲେଟ୍ କରିବା, କୁସୁମା ଏଇଠି ଟିକେ ଟିକେ ପିଇ ଦେଇକି ଯିବା ଆଉ।
ଓହ, ଭାରି ବଢିଆ ହେଇଛି ରେ, ଚାଲ ଚାଲ, ଆଉ ଟିକେ ଟିକେ ପିଇଦବା ଚାଲ।
ଆରେ, ଏଇଟା ତ ମୋ ଟିଫିନ ନାହିଁ, ମୋ ଟିଫିନ କିଏ ନେଲା ରେ? ସେଥିରେ ମୁଁ ଭାଙ୍ଗ ମିଶେଇଥିଲି ପିଇବି ବୋଲି। ଆରେ ହେଇ, ସେ ନଟିଆ ଗେଣ୍ଡୁ ଆସିଥିଲେ ମନ୍ଦିରକୁ, ସେମାନେ ଆଉ ବାଉଳାରେ ନେଇ ଯାଇନାହାନ୍ତି ତ? ରେ ହେ, ପିଇଦେବେ ଯଦି କଥା ସରିଲା। ମୁଁ ଦେଖେ କୁଆଡେ ଗଲେ ସେ ଦିଟା।
ଆଲେ ଲତିଆ, ମୋ ତଣ୍ଟି କାହିଁକି ଥୁକି ଥୁକି ଯାଉଛି କିଲେ?
ଆରେ ମତେ ବି ସେଇଆ ଲାଗିଲାଣି।
ଦେଖିଲୁ ପୂଜା, ଗେଣ୍ଡୁ କେମିତି ସାଇକେଲକୁ ସାପ ଭଳିଆ ନେଇକି ଆସୁଛି। କଣ କି ରେ, ହଁ, ଏମିତି ସାଇକେଲ ଚଲାଉଛୁ? ଭାଙ୍ଗ ପିଇ ଦେଇଛୁ କି ତୁ?
ଅ ଆଲେ ଲତ୍ୟା, ଦେଖିଲୁ ଏମାନଙ୍କୁ କହୁଛି ଦେଖିଲା ପରି ଲାଗୁଥିଲା କଲ ଆଉ ପୁଲା ଯେମିତି ଭୁତୁଲି ତେମିତିଆ ଦେଖା ଯାଉଥିଲେ।
ଛି ଛି ଛି, ଏମାନଙ୍କ ମୁହଁକୁ ଚାହିଁବାକୁ ଇଚ୍ଛା ହଉନି। ଭୁତୁଣୀ କଣ ଯେ? ଆରେ, ଏମାନଙ୍କ ମୁହଁଟା ତ ଘୁଅ ଭଳିଆ ଦେଖାଯାଉଛି।
କଣ ହେଲା, ଆମକୁ ଏମିତି କହୁଛ? ଏ ପିଙ୍କି, ଓହ୍ଲେଇଲୁ ସାଇକେଲରୁ। ଆଜି ଆଙ୍କୁ ମୁଁ ମଜା ଚଖଉଛି।
ରେ, ପଳେଇ ଚାଲ ରେ। ଇଏ ଭୁତୁଣୀ କଣ ସାଇକେଲରୁ ସବୁ ଓହ୍ଲେଇଲେଣି, ମାରିବେ ନା କଣ? ଚାଲ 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 ଚାଲ।
ହଉ ରେ ପୁଅ, ରୁହ ରୁହ। ଆଜି ସିନା ପଳେଇଲ, ଖାଲି ଥରେ ଧରା ପଡ। ତମକୁ ଯଦି ଆମେ ଭୂତ ନ ବନେଇ ଦେଇଛୁ, ତାହେଲେ ଆମ ନା ପୂଜା ପିଙ୍କି ନୁହଁ।
ଏ ଗାର ଗାର ଗାରେଇ ଦେଲି ବାପୁଲି ରେ ତୋ ନା। ଏ ନେଉଳ ଭାଇ, ଆରେ ରଖେ ରଖେ, ଏଇଟା ବା ଆମ ଘର, ରଖେ ରଖେ। ବୁଝିଲୁ ନେଉଳ ଭାଇ, ମତେ ଭାରି ଜୋରେ ଭୋକ କଲାଣି। ବୋଉକୁ କହିବୁଟି ଖାଇବାକୁ ଟିକେ ବାଢିବ। ମୁଁ ଟିକେ ବାଥରୁମରୁ ଆସେ, ତାପରେ ଯାଇକି ଖାଇବି।
ମାଇଁ, ଆ ଭାରି ଭୋକ କଲାଣି ବା, କଣ ଟିକେ ଖାଇବାକୁ ଆଣିଲ?
ଆରେ ନେହୁଳ କି, ଆମ ଘରେ ଖାଇବ? ହଉ ବସ, ମୁଁ ତମ ପାଇଁ ଖାଇବା ଆଣୁଛି।
ସାଙ୍ଗ, ଆ ଖାଇଯା ଖାଇଯା।
ଆଉ ଭାରି ଭୋକ, ଆହୁରି ଖାଇବୁ।
ଆଉ ଆଣ, ଆଉ ଆଣ, ଆହୁରି ଖାଇବୁ, ଆଣ, ଆଣ।
ଆରେ ହେ ହେ ହେ, ଆରେ ତମେ ଦିଟା ମୋ ଘରେ ବସିକି କଣ ବ୍ରହ୍ମ ରାକ୍ଷସ ପରି ସବୁ ଖାଇସାରିଲଣି?
ହଁ, ଇଏ ବୋଧେ ଭୀମା ଅଜାର ଘର ଆଉ। ଆରେ ଡାଙ୍ଗ, ଆରେ ଚାଲେ ଚାଲେ, ପଳେଇବା ଚାଲେ ରେ, ଭୁଲରେ ପଳେଇ ଆସିଛେ ରେ, ହେ ଭଗବାନ।
ହଁ, ଦୌଡ଼େ ରେ ଦୌଡ଼େ।
ଆରେ ହେ, ମତେ ଟିକେ ଧରିକି ନେଇଯା ରେ, ମୋର କଣ ସବୁ ବୁଲୁଛି, ମତେ ସମୁଦ୍ର ଭିତରେ ଚାଲିଲା ପରି ଲାଗୁଛି ରେ ଡାଙ୍ଗ, ଆରେ ଟିକେ ଧରିକି ନେ ରେ। ହେ ଭଗବାନ, ଯା ହଉ ତମ ଭରସାରେ ଆସି ମୋ ବେଡ ପାଖରେ ପହଞ୍ଚି ଗଲି। ଏବେ ଶାନ୍ତିରେ ଟିକେ ଆରାମ କରିବି।
ମୁଁ ଯାଉଛି ଖଟ ଉପରେ ଟିକେ ଶୋଇପଡେ, ଭାରି ଥଣ୍ଡା ଲାଗୁଛି ଏ ଜାଗାଟା।
ଆଲେ, ଆମ ଗଲକୁ ବାତ କହୁତା କିଲେ, କାଇଁ କେତେ ଦଲା ପଲଲି।
ଆରେ ଏପଟେ ବା, କଣ ଯେ ଜାଣିପାରୁନୁ? ଆରେ ରୋଗ ରୋଗ, ଘର ହେଇଗଲା।
ଆଉ ଓଲା ଓଲା, ମୁଁ ଘରକୁ ଯିବି।
ଆରେ ତତେ ବା ଶୋଷ କରୁଥିଲା, ଆସୁନୁ ପାଣି ପିଇକି ଯିବୁ। ବୋଉ, ଗେଣ୍ଡୁ ପାଇଁ ଟିକେ ପାଣି ଆଣିଲୁ।
ଆଲେ, ଏଇଥିବା ପାଣି ଥୁଆ ହେଇତି, କାକି କାହିଁକି ମାଗୁତୁ? ଆଲେ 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 ଲତ୍ୟା, ଆଲେ ଗୋଲି ଥାଲେ ତମ ଘରେ କଣ କରୁଛନ୍ତି କିଲେ?
ସାର୍, ଆପଣ ଆମ ଘରେ କଣ କରୁଛନ୍ତି? କଣ କାମ ଥିଲା ନା କଣ?
କଣ ହେଲା, ତୋ ମୁଣ୍ଡ ମାଡ଼ ହେଇଯାଇଛି ନା କୋଉଠି ଥୋଇ ଦେଇକି ଆସିଛୁ?
ଏଇ ଦେଖୁନାହାନ୍ତି, ଆରେ ହେଇଠି ବା ମୋ ମୁଣ୍ଡ।
ଆରେ ସତରେ ତୁ ଗୋଟେ ମାଡୁଆଟେ ଆଉ। ତୁ ଏନା ଯିବୁ ନା ଦେଖିବୁ?
ଆପଣ ଯିବେ କି? ଯାଉନାହାନ୍ତି। ଆପଣ ଆସିଛନ୍ତି, ପୂଜାକୁ ଆଣିକି ଆସିଲେନି ଭଲ ହେଇଥାନ୍ତେ, ଆଉ ଆମେ ଟିକେ ବସିକି ଗପିଥାନ୍ତୁ।
ଏ, ମତେ ଚିଡ଼ା ନା କହୁଛି। ଏଇଟା କାହା ଘର କହିଲୁ?
ମୋ ଘର ତ, କାହା ଘର କଣ ପଚାରୁଛନ୍ତି? ସତରେ ଆପଣଙ୍କର ମୁଣ୍ଡ ଠିକ ନାହିଁ ଆଉ। ଜାଣିଲୁ କିନ୍ତୁ ସାର୍ଙ୍କ ମୁଣ୍ଡ କାମ କରୁନି। ସାର୍, ଟିକେ ଉପରକୁ ଅନେଇ କହିଲେ, ବୁଲୁଛି କି ନାହିଁ?
ଓ ଏ ଭଗବାନ, ମଲା ମତ ଲତ୍ୟା। ଆଲେ ଏଇଟା ଆମ ଗଲା ନୁଆଲେ, ଆଉ କେତେ କଲା ଆଲି।
ଆରେ କଣ ବୁଲୁଛି? ଫ୍ୟାନଟା ତ ବୁଲୁଛି।
ବୁଲୁଛି ତ? ନାଇଁ, ଗେଣ୍ଡୁକୁ ଆଉ ମତେ ସବୁ ବୁଲିଲା ପରି ଲାଗୁଛି ତ।
ସତରେ ଆପଣଙ୍କର ଦେଖିବା ଠିକ ରହୁନି ଆଉ।
ଆଲୋ ଲତିଆ, ଆମେ ଭୁଲରେ ଥାଲାଙ୍କ ଘରକୁ ପଲେଇ ଆସିଦେଲେ। ତମେ ଦିଟା ଭଲରେ ଯିବନି, ରୁହ ଏଇନେ ମୋ ବେତ ଆଣୁଛି।